ଯେହେତୁ ଘରେ ସମସ୍ତେ ଖାଇସାରିଲେଣି, ତ ମୋତେ ଏବେ ଚୁଡ଼ା ଆଉ ଚିନି ଖାଇବାକୁ ପଡ଼ିବ।
କୋଉଟା ନେବୁ? ନେବୁନୁ?
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଏବେ ମୁଁ ଆମ ଘରେ ଅଛି, ଆପଣ ଦେଖିପାରୁଥିବେ ଏଇଟା ଆମ ଘର। ତ ଏବେ କମ୍ପ୍ଲିଟ୍ ହେଇନି, ମାନେ ଇଟା ଯୋଡ଼େ ହେଇକି ଖାଲି ଅଛି, ଛାତ ପଡ଼ିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଏବେ ଟାଇମ୍ ହେଇଛି 4:30। ତ ମୁଁ ଯିବା ପାଇଁ ଏବେ ରେଡ଼ି ହେବି, କାହିଁକି ନା ଆଜି ଯାଜପୁର ରୋଡ଼ର ଭସାଣି ଅଛି, ମା କାଳୀଙ୍କର ଆଜି ବିସର୍ଜନ ଅଛି, ଯେଉଁଥିପାଇଁ ମୁଁ ଯିବି ଦେଖିବା ପାଇଁ। ତ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନାହିଁ। ଯେହେତୁ ଆମ ଘରଠାରୁ ଯାଜପୁର ରୋଡ଼ର ଦୂରତା 10 କିଲୋମିଟର ହେବ, ତ ମୋତେ ଜଲ୍ଦି ବାହାରିବାକୁ ପଡ଼ିବ ଆଉ ସେଠିକି ଯାଇ ପହଞ୍ଚିବାକୁ ପଡ଼ିବ।
ଏ ପିଲାମାନେ, କ'ଣ କରୁଛ ଏଠି? ହଳଦୀରାକୁ କ'ଣ ଏଇଭଳିଆ କରୁଛ ଏ?
ମୁର୍ଜ କରୁଛି ବା।
ହୁଁ, ଏଟା ରେଡ୍ କଲର, ଏ ରେଡ୍ କଲରଟା କେମିତି କଲ?
ଏଟା ରେଡ୍ ନୁହେଁ, ଏଟା ପିଙ୍କ।
ଆଉ ପିଙ୍କ କଲରଟା କେମିତି କଲ?
ଏଟା ହଉଛି କହନ୍ତି ଟିକେ ସିନ୍ଦୁର ସହିତ ଟିକେ ମୁଁ ହଉଛି ଧଳା ରଙ୍ଗ ପକେଇଦେଲି, ହେଇଗଲା ପିଙ୍କ।
ଓହୋ, ଏଇ ଯୋଉ ହଳଦିଆ କଲରଟା?
ହଳଦୀ ସହିତ ଧଳା ରଙ୍ଗ ମିଶେଇଦେନି।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ପଞ୍ଚୁକ ପାଇଁ ଏଠାରେ ମୁରୁଜ ବନାଉଛନ୍ତି, ଯାହାକି ଆମ ଚେଉଁରାରେ ପଡ଼ିବ। ଆଉ ଯିବା ପାଇଁ ମୁଁ ରେଡ଼ି ହେଇସାରିଲିଣି, ଆପଣ ଦେଖିପାରୁଥିବେ। ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି, ସୂର୍ଯ୍ୟଦେବ ଅସ୍ତ ହେଇଗଲେଣି। ତ ମୋର ଗୋଟେ ସାଙ୍ଗଟେ ମୋ ସହିତ ଯିବାର ଅଛି, ସିଏ ଆସିଲେ ଆମେ ଦୁଇ ଜଣ ମିଶିକି ଯିବୁ। ଯେହେତୁ ଆମେ ସନ୍ଧ୍ୟାବେଳେ ଯିବୁ ବୋଲି ପ୍ଲାନିଂ କରିଥିଲୁ, ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରୁଛୁ। ତ ଭସାଣି ତ ଦେଖିବା ପାଇଁ ଆମେ ଯିବୁ ବୋଲିକି ଆଜି କୁଆଡ଼େ ବି ଯାଇନଥିଲି, ଆଜି ମୁଁ ଘରେ ଥିଲି। ଆଉ ଦେଖିବା, ସେଠି ଗଲେ ଜଣାପଡ଼ିବ ଭସାଣି କେଉଁ ଭଳିଆ କ'ଣ ହେଉଛି। ଆର ବର୍ଷ ତ ଯାଇଥିଲି, ଆର ବର୍ଷ ବହୁତ ଭଲ ହେଇଥିଲା ଏବଂ ଭଲ ବି ମଜା ଆସିଥିଲା। ତ ଦେଖିବା ଏ ବର୍ଷ କେମିତି କ'ଣ ଭସାଣି ହେଉଛି। ତ ସେଠିକି ଗଲେ ଯାଇକି ଦେଖିଲେ ଜଣାପଡ଼ିବ। ତ ଫ୍ରେଣ୍ଡ, ଫାଇନାଲି ଏବେ ଆସିକି ବଜାରରେ ପହଞ୍ଚି ଗଲୁଣୁ। ଆପଣ ଦେଖିପାରୁଥିବେ ଏଠି କେତେ ଜାମ୍ ଅଛି, କେତେ ଗାଡ଼ି ଏଠି ରହିଛି, କେଉଁଠି ଗାଡ଼ି ରଖିବୁ ବି ନିଜେ ଜାଣିପାରୁନୁ। ତ ଆପଣ ଦେଖିପାରୁଥିବେ, ଯେଉଁଠି ହେଲେ ଦେଖିକି ଆମ ଗାଡ଼ିଟାକୁ ଏଇଠି ଭଲ ଜାଗାରେ ଗୋଟେ ପାର୍କ କରିବାକୁ ପଡ଼ିବ, ନହେଲେ ପୁଣି ପ୍ରୋବ୍ଲେମ୍ ହେବ। ଅଧିକ ଯଦି ଆଗରେ ରଖିଦେବୁ, ତା ପଛରେ ଯଦି କିଏ ଗାଡ଼ି ଆଣିକି ପଛରେ ରଖିଦେଲା, ତାହେଲେ ପୁଣି ଗାଡ଼ି ବାହାର କରିବା ବହୁତ ମୁସ୍କିଲ ହେଇଯିବ। ଯେପର୍ଯ୍ୟନ୍ତ ସେମାନେ ଗାଡ଼ି ନ ବାହାରିକି କରିକି ନେଇଛନ୍ତି, ସେ ପର୍ଯ୍ୟନ୍ତ ବାହାର କରିହେବନି। ତ ଦେଖିକି ଏଠି ଗାଡ଼ିଟାକୁ ଯେଉଁଠି ଭଲ ଜାଗା ଦେଖିକି ଗୋଟେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏବେ ତ ଆଉ ଭସାଣି ବିଷୟରେ ମୁଁ ଆଉ କିଛି କହିପାରିବିନି, କାହିଁକି ନା ସାଉଣ୍ଡ ବହୁତ ରହିଛି। ଏବେ ଯାହା ମୁଁ ଭାବିବି ତ ଆପଣମାନେ ଶୁଣିପାରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଭସାଣି କିଭଳି ହେଉଛି। ଆଉ ମୋ ସାଇଡ଼୍ରେ ଯେଉଁ ପିଲାଟି ଭିଡ଼ିଓ ରେକର୍ଡ଼ିଂ କରିକି ଆସୁଛି, ସିଏ ହେଉଛି ମୋର ସାଙ୍ଗ। ତ ଭିଡ଼ିଓ ତ ମୋ ମୋବାଇଲରେ ଏତେ ଖାସ୍ କ୍ୱାଲିଟି ଆସୁନାହିଁ। ତାପରେ ମୋବାଇଲଟାକୁ ଉପରକୁ ଟେକିଲା ବେଳକୁ ପୁରା ଅନ୍ଧାରିଆ ଦେଖାଯାଉଛି ଆଉ ଭିଡ଼ ବି ବହୁତ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଉ ଅନ୍ଦାଜା କରିପାରୁଥିବେ ଏଠି କେତେ ଭିଡ଼ ରହିଛି। ଆଉ ଫାଇନାଲି କିଛି ସମୟ ବୁଲି ସାରିବା ପରେ ମାଆଙ୍କର ଦର୍ଶନ ପାଇଗଲି। ତ ଫ୍ରେଣ୍ଡ, ଆପଣମାନେ ମାଆଙ୍କର ଦର୍ଶନ କରିପାରୁଥିବେ। ଆଉ ଏଠାରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଠାରେ ଭୋଗ ପ୍ରସାଦ ପାଇଁ କେତେ ଭିଡ଼ ରହିଛି, କେତେ ଲୋକ ଏଠାରେ ହାତ ବଢ଼େଇକି ମାଆଙ୍କର ପ୍ରସାଦ ନେଉଛନ୍ତି। ଆଉ ଏଠି ବହୁତ ବି ଠେଲା ପେଲା ଏଠି ଫ୍ରେଣ୍ଡ ରହିଛି, ଆପଣ ଦେଖିପାରୁଥିବେ।
କୋଉଟା ନେବୁ? ନେବୁନୁ?
ତ ଫ୍ରେଣ୍ଡ, ଫାଇନାଲି କାଳି ଭସାଣି ଦେଖିକି ମୁଁ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ତ ଆପଣ ଦେଖିପାରୁଥିବେ ଏବେ ଆମ ଘରେ ଛିଡ଼ା ହୋଇଛି। ତ ଭସାଣି ତ ବହୁତ ବଢ଼ିଆ ହେଲା ଆଉ ଦେଖିକି ବି ମୁଁ ଆସିଲି। ଏବେ ଟାଇମ୍ ବି ଏବେ ପାଖାପାଖି 10:30 ହେଇଯିବ। ତ ଘରେ ସବୁ ଖାଇସାରିଲେଣି, ଏବେ ମୋ ପାଇଁ କିଛି ବି ଖାଇବାକୁ ନାହିଁ। ଯେହେତୁ ଘରେ ସମସ୍ତେ ଖାଇସାରିଲେଣି, ତ ମୋତେ ଏବେ ଚୁଡ଼ା ଆଉ ଚିନି ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଖାଇଦିଏ, ତାପରେ ଦେଖାହେବ। ଆଉ ଫ୍ରେଣ୍ଡ, ଖାଇବା ପିଇବା ବି ହେଇଗଲା। ତ ଚୁଡ଼ା ଚକଟାକୁ ଏବେ ମୁଁ ଖାଇସାରିଲିଣି ଆଉ ଏବେ ମୋ ରୁମ୍ରେ ଅଛି। ତ ମସୁରୀଟା ବି ଆପଣ ଦେଖିପାରୁଥିବେ, ନିଦ ବି ଲାଗିଲାଣି, ବୁଲି ବୁଲିବା ପୁରା ଗୋଡ଼ ହାତ ପୁରା ପ୍ରବଳ ବଥା ହେଇଯାଇଛି। ଆଉ ଏବେ ଶୋଇଲା ମାତ୍ର ପ୍ରବଳ ନିଦ ଆସିଯିବ। ଆଉ ରାତି ବି ଅଧିକ ହେଇଗଲାଣି, ତ ସେଥିପାଇଁ ମୋତେ ଶୋଇବାକୁ ପଡ଼ିବ। ତ ତା ପୂର୍ବରୁ ମୋତେ ସର୍ବପ୍ରଥମେ ସାର୍ଟକୁ ପାଲଟି ଦେବାକୁ ପଡ଼ିବ। ଯଦି ସାର୍ଟଟା ପିନ୍ଧିକି ଶୋଇବି, ତ ହ୍ୱାଇଟ୍ ସାର୍ଟଟା ପୁରା ବେକାର ହେଇଯିବ। ତ ସର୍ବପ୍ରଥମେ ମୋତେ ସାର୍ଟଟାକୁ ପାଲଟିବାକୁ ପଡ଼ିବ, ତାପରେ ଯାଇକି ଶୋଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆମ ଚ୍ୟାନେଲକୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।